ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଗୋଟିଏ ଅଧ୍ୟାୟ ମାନସାଙ୍କ ବହିର ଅନୁପାତ ଓ ସମାନୁପାତ ବିଷୟରେ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଏ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବରରେ ଆମେ ଆଲୋଚନା କରିବା ଯେ ଅନୁପାତକୁ ଲଘିଷ୍ଠରେ ପରିଣତ କର। ଅନୁପାତକୁ ଲଘିଷ୍ଠ ଆକାରରେ ପରିଣତ କର। ଅନୁପାତକୁ ଲଘିଷ୍ଠ କରିବା ପାଇଁ କ'ଣ କରାଯାଏ? ଯେଉଁ ସଂଖ୍ୟା ଥାଏ, ସଂଖ୍ୟା ଦ୍ୱୟର ଗସାଗୁ ବାହାର କରାଯାଏ। ଆସନ୍ତୁ ଦେଖିବା କେଉଁପରି ଭାବରେ ହୁଏ। ପ୍ରଥମେ ଆମକୁ କ ନମ୍ବରରେ କହିଛି 60 ଓ 90ର ଅନୁପାତ ବାହାର କରିବା ପାଇଁ କହିଛି। 60 ଆଉ 90ର ଆମେ ଗସାଗୁ ବାହାର କରିବା, 30 ହେବ। 60 ହରଣ 30 କରିବା ଆଉ 90 ହରଣ 30 କରିବା, 2 ବିଭକ୍ତକ 3 ହେବ, ସମାନ 2 ଅନୁପାତ 3 ଲେଖିବା। ବା ଆଉ କେଉଁପରି ଭାବରେ ଏହାକୁ କରିପାରିବା? ଆଉ ଆମେ କରିବା, ଯେଉଁ 60 ବିଭକ୍ତକ 90 ଅଛି, ଆମେ ତାକୁ କାଟିକି ମଧ୍ୟ ସାଧାରଣ ସିଧା ଭାବରେ କରିପାରିବା। ଦେଖନ୍ତୁ, 0 0 କାଟିଦେବା, ତାପରେ 3ରେ କଟିବ, 3 3 9, 3 ଦୁଣେ 6, ସମାନ ହେଇଗଲା 2 ବିଭକ୍ତକ 3 ସମାନ 2 ଅନୁପାତ 3। ସେହି ସେମ୍ ଉତ୍ତର ବାହାରିବ, ସମାନ ଉତ୍ତର ବାହାରିବ, ଖାଲି ଆମେ ଅଲଗା ଧାରାର ପ୍ରୟୋଗ କଲେ। ଆମେ ଗସାଗୁ ବାହାର କରି ମଧ୍ୟ କରିପାରିବା ଏବଂ ତାକୁ ଲଘିଷ୍ଠ ଆକାରରେ କାଟିକି ମଧ୍ୟ ବାହାର କରିପାରିବା। 1 ନମ୍ବର ଖରେ ଅଛି 325 ଅନୁପାତ 169। 325 ଓ 169 13 ଦ୍ୱାରା କଟିବ ବା 13 ଦ୍ୱାରା ଆମେ ଗସାଗୁ 13, 13 ଦ୍ୱାରା ହରଣ କଲେ 325 ହରଣ 13 କଲେ 25 ବାହାରିବ ଏବଂ 369 ହରଣ 13 କଲେ 13 ବାହାରିବ। 25 ବିଭକ୍ତକ 13 ଯେଉଁ ଭଗ୍ନାଂଶଟି ହେଲା, ତାକୁ ଅନୁପାତରେ ଲେଖିଲେ କେତେ ହେବ? 25 ଅନୁପାତ 13। ସେହିପରି ଗ ନମ୍ବରରେ 110 ଅନୁପାତ 88 ଦେଇଛି। ଏଇଟା 11 ଦ୍ୱାରା କଟିବ, 22 ଦ୍ୱାରା ଆମେ ମଧ୍ୟ କାଟିପାରିବା। ତାର ଗସାଗୁ ହେଉଛି 22, 110 ଆଉ 88ର। 110 ହରଣ 22 କରିବା, ସମାନ 5 ହେବ। 88 ହରଣ 22 କରିବା, 4 ହେବ। 5 ବିଭକ୍ତକ 4, ଏଇଟା ହେଇଗଲା ଭଗ୍ନାଂଶ, ତାକୁ ଅନୁପାତ କଲେ ହେବ 5 ଅନୁପାତ 4। ଘ ନମ୍ବର 1024 ଅନୁପାତ 2112, ତାର ଗସାଗୁ ଆମେ ବାହାର କଲେ 64 ବାହାରିବ। ବା ଆମେ କାଟିପାରିବା, 2 ଦ୍ୱାରା କାଟିପାରିବା, 4 ଦ୍ୱାରା କାଟିପାରିବା, ଏହିପରି ଭାବରେ 8 ଦ୍ୱାରା ମଧ୍ୟ କାଟିପାରିବା, କାଟିକି ମଧ୍ୟ କରିପାରିବା। ଏବଂ ଗସାଗୁ ବାହାର କଲେ ଆମକୁ 124 ହରଣ 64 କରିବା ଏବଂ 2000, ସରି, 124 ନୁହେଁ, 1024 ହରଣ 64 ଏବଂ 2112 ହରଣ 64 କରିବା, 16 ବିଭକ୍ତକ 33 ବାହାରିବ। ତାକୁ ଅନୁପାତ କଲେ 16 ଅନୁପାତ 33 ହେବ। ସେହିପରି ଅ ନମ୍ବରରେ କହିଛି 7777 ହରଣ 2222, ଏଇଟା 1111 ଦ୍ୱାରା କଟିବ, ଜଣା ପଡ଼ିଯାଉଛି ଦେଖିଲେ। ଏବଂ ହରଣ କରିବା, ଗସାଗୁ ହେବ 1111, ହରଣ କରିବା, 7 ବିଭକ୍ତକ 2 ହେବ ଆଉ 7 ଅନୁପାତ 2 ହେବ। 2 ନମ୍ବରରେ ଆମକୁ କହିଛି ଭଗ୍ନ ସଂଖ୍ୟା ଗୁଡ଼ିକର ଅନୁପାତ ସ୍ଥିର କର। ଭଗ୍ନ ସଂଖ୍ୟାର ଅନୁପାତ ବାହାର କରିବା ପାଇଁ ଆମକୁ କହିଛି। ଅନୁପାତ କହିଥିଲେ କ'ଣ? ପ୍ରଥମେ କରେ ଅଛି 3 ବିଭକ୍ତକ 4 ଓ 5 ବିଭକ୍ତକ 8। ଆସନ୍ତୁ ଦେଖିବା ଏହାର ଉତ୍ତର କେମିତି ହେବ। କ ନମ୍ବରରେ ଆମକୁ କହିଛି 3 ବିଭକ୍ତକ 4 ଅନୁପାତ 5 ବିଭକ୍ତକ 8 ଲେଖିଦେବା ଏବଂ ଏଇ ଅନୁପାତ ଯେଉଁଟା ସେଇଟା ହେଉଛି ହରଣ। 3 ବିଭକ୍ତକ 4 ହରଣ 5 ବିଭକ୍ତକ 8 ଲେଖିବା। ତାପରେ ଏଇ ହରଣ ଚିହ୍ନକୁ ଆମେ ଗୁଣନରେ ପରିଣତ କରିବା। ହରଣକୁ ଗୁଣନ କଲେ କ'ଣ ହୁଏ? ଯେଉଁ ଭଗ୍ନାଂଶଟି ଥାଏ ସେଇଟା ତାର ଗୁଣାତ୍ମକ ବିଲୋମୀ ହୋଇଯାଏ। ଯେମିତି 3 ବିଭକ୍ତକ 4 ଆମେ ଗୁଣନ ଲେଖିଲା, 5 ବିଭକ୍ତକ 8 ଲେଖିବାନି, ଏଇଠି 8 ବିଭକ୍ତକ 5 ସେଇଥିପାଇଁ ହେଇଗଲା। ଆଚ୍ଛା, ୟାକୁ ଆମେ କାଟିପାରିବା, 4 କେ 4, 4 ଦୁଣେ 8 ସମାନ 3 ଦୁଣେ 6, 6 ବିଭକ୍ତକ 5। ଏହିପରି ଆମେ ମଧ୍ୟ ବାହାର କରିପାରିବା। ବା ଆମେ ଏଟାକୁ ଗୁଣ କରିଦେବା, 8 3 24 ହେଇଯିବ ଆଉ 4 ପଞ୍ଚା 20 ହେଇଯିବ। ତାପରେ 24 ଆଉ 20ର ଆମେ ଗସାଗୁ ବାହାର କରିକି ତାକୁ ହରଣ କରିପାରିବା।
ଉଭୟ ସୋପାନ ଅନୁସାରେ ଉଭୟ ପ୍ରଣାଳୀରେ ଆମେ କରିପାରିବା। 24 ହରଣ 4 ସମାନ 6 ହେବ, 20 ହରଣ 4 ସମାନ 5 ହେବ, 6 ବିଭକ୍ତକ 5 ସେଇଟା। ବା ଏଇ 24 ବିଭକ୍ତ 20କୁ ଆମେ କାଟିପାରିଲେ, କାଟିଲେ ମଧ୍ୟ ସେଇ ସେମ୍ ହେଉଛି। ଦେଖନ୍ତୁ, ଆମେ କାଟିବା, 4ରେ କାଟିବା, 424 6 ହେବ, ଆଉ 4 ପଞ୍ଚା 20, 5 ହେବ। ସେହି 6 ଅନୁପାତ 5 ହିଁ ବାହାରିବ ଉତ୍ତର। ତାପରେ ଦେଖନ୍ତୁ ଖ ନମ୍ବରରେ ଅଛି 2 ବିଭକ୍ତକ 3 ଓ 7 ବିଭକ୍ତକ 6କୁ ଅନୁପାତରେ ପରିଣତ କର। ଆମେ ଲେଖିଥିବା 2 ବିଭକ୍ତକ 3 ଅନୁପାତ 7 ବିଭକ୍ତକ 6। ତାକୁ ଲେଖିବା 2 ବିଭକ୍ତ 3 ହରଣ 7 ବିଭକ୍ତ 6। ହରଣକୁ ଗୁଣନ କଲେ 7 ବିଭକ୍ତ 6ଟା ତାର ଗୁଣାତ୍ମକ ବିଲୋମ ହେଇଯିବ, 6 ବିଭକ୍ତକ 7। ତାପରେ କାଟିବା, 3 କାଟିଦେବା, 3 କେ 3, 3 ଦୁଣେ 6 ସମାନ 2 ଦୁଣେ ହେଇଗଲା 4, 4 ଆଉ 7 କେ 7, 4 ବିଭକ୍ତକ 7 ହେଇଗଲା ବା ସମାନ 4 ଅନୁପାତ 7। ବା ଆମେ ହରଣ କରି ମଧ୍ୟ ବାହାର କରିବା। ଆପଣମାନେ ଯେଉଁ ସୋପାନରେ ଆପଣଙ୍କୁ ସୁବିଧା ଲାଗିବ, ଯେଉଁ ପ୍ରଣାଳୀରେ, ସେଇ ଅନୁସାରେ ବାହାର କରିବେ। ଦେଖନ୍ତୁ, ଏଠି କାଟିକି ମଧ୍ୟ କରାହେଇଛି। ଗ ନମ୍ବରରେ ଅଛି 15 ବିଭକ୍ତକ 22 ଓ 30 ବିଭକ୍ତକ 77କୁ ଅନୁପାତରେ ପରିଣତ କର। ଆମେ ଲେଖିବା 15 ବିଭକ୍ତକ 22 ହରଣ 30 ବିଭକ୍ତକ 77 ଏବଂ 15 ବିଭକ୍ତକ 22 ଗୁଣନ 77 ବିଭକ୍ତ 30। 30 ବିଭକ୍ତକ 77ର ଗୁଣାତ୍ମକ ବିଲୋମୀ ଲେଖିବା 77 ବିଭକ୍ତକ 30। ତାପରେ କାଟିବା, ଦେଖନ୍ତୁ, 15 କି 15, 15 ଦୁଣେ 30 ହେଇଗଲା। ତାପରେ 11 କାଟିବା, 11 ଦୁଣେ 22, 11 ସତା 77 ସମାନ 7 କେ 7, 2 ଦୁଣେ 4, 7 ବିଭକ୍ତକ 4 ହେଲା। ତାକୁ ଅନୁପାତ କଲେ 7 ଅନୁପାତ 4। ତାପରେ 3 ନମ୍ବର ଆମକୁ ଅନୁପାତ ସ୍ଥିର କରିବା ପାଇଁ କହିଛି। ଆସନ୍ତୁ ଦେଖିବା କ ନମ୍ବରରେ କ'ଣ କହିଛି। କ ନମ୍ବରରେ ଆମକୁ ହେଉଛି 9 ମିଟର ଓ 63 ମିଟର। 9 ମିଟର ଓ 63 ମିଟର ସମାନ, ଏକକ ସମାନ ଅଛି, ଏଣୁ ଏକକକୁ ଆମକୁ ସମାନ କରିବାକୁ ପଡ଼ିବ ନାହିଁ। ଆମେ କ'ଣ କରିବା? 9 ହରଣ 63 ଗସାଗୁ ବାହାର କରିବା ବା କାଟିବା। କାଟିଲେ 9କୁ 9 ହେବ, 9 1 9, 9 1 9, 9 ସତା 63 ସମାନ 1 ବିଭକ୍ତକ 7 ସମାନ 1 ଅନୁପାତ 7। ଖ ନମ୍ବର କହିଛି ଆମକୁ 15 ପଇସା ଆଉ 5 ଟଙ୍କା। ଦେଖନ୍ତୁ, ଏଠାରେ ଏକକ ଅଲଗା ହେଲା, ଗୋଟେ ପଇସା ଅଛି ଆଉ ଗୋଟେ ଟଙ୍କା ଅଛି। ଏଣୁ ଯେଉଁ 5 ଟଙ୍କା ଅଛି ତାକୁ ଆମେ ପଇସା କରିଦେବା ଆଉ ଲେଖିବା 15 ପଇସା ଅନୁପାତ 5 ଟଙ୍କା ବଦଳରେ 500 ପଇସା। ବର୍ତ୍ତମାନ ଏକକ ସମାନ ହେଇଗଲା। ତାପରେ ଆମେ କାଟିବା, 5ରେ କାଟିବ, 5 ତିରି 15, 5 କେ 5, ଦୁଇଟି ଶୂନ ଅଛି, ଦୁଇଟା ଶୂନ ଦେବା, 3 ବିଭକ୍ତକ 100 ହେଇଯିବ, 3 ଅନୁପାତ 100। ତାପରେ ଅଛି ଗ ନମ୍ବର ଅଛି 700 ଗ୍ରାମ ଆଉ 3 କିଲୋଗ୍ରାମ। କିଲୋଗ୍ରାମ ଅଛି, ଏଣୁ କିଲୋଗ୍ରାମକୁ ଆମେ କ'ଣ କରିବା? ଗ୍ରାମ କରିଦେବା, 3000 ଗ୍ରାମ ଲେଖିବା। ତାପରେ କାଟିବା, ଦେଖନ୍ତୁ, ଦୁଇଟା ଶୂନ ଅଛି, 700ରେ କାଟିଦେବା, ଏଠି ଦୁଇଟା ଶୂନ ଅଛି ଲେଖିଦେବା। 7 ବିଭକ୍ତକ 30, ଅନୁପାତ କଲେ ହେଇଯିବ 7 ଅନୁପାତ 30। ଘ ନମ୍ବରରେ ଅଛି 25 ଟଙ୍କା 30 ପଇସା। ଦେଖନ୍ତୁ, ଏକକ ସମାନ ନାହିଁ, ଏଣୁ ଆମେ 25 ଟଙ୍କାକୁ 2500 ପଇସା କରିଦେବା ଆଉ 30 ପଇସା କରିବା, ଏକକ ସମାନ ହେଇଗଲା। ତାପରେ ଆମେ କାଟିବା, ଗୋଟେ ଶୂନ ଅଛି, ଗୋଟେ ଶୂନ ଶୂନ କଟିଯିବ, ସମାନ 250 ବିଭକ୍ତକ 3 ହେଲା। 250 ବିଭକ୍ତକ 3 ସମାନ 250 ଅନୁପାତ 3। ଅ ନମ୍ବର କହୁଛି 2 ଘଣ୍ଟା ଆଉ 30 ମିନିଟ୍। ଏଠାରେ ମଧ୍ୟ ଏକକ ଅଲଗା ଅଛି, ଏଣୁ ଘଣ୍ଟାକୁ ଆମେ ମିନିଟ୍ କରିବା। 2 ଘଣ୍ଟା ସମାନ 120 ମିନିଟ୍ ଲେଖିବା, 60ରେ ଗୁଣ କରିବା, କାହିଁକିନା 1 ଘଣ୍ଟାକୁ 60 ମିନିଟ୍ ଏବଂ 30 ମିନିଟ୍ ଲେଖିବା। ତାପରେ ହରଣ କରିବା, ଶୂନ ଶୂନ କାଟିଦେବା, ପୁଣି 3ରେ କଟିବ, 3 କେ 3, 3 ଚଉ 12 ସମାନ 4 ବିଭକ୍ତକ 1 ହେବ। ତାକୁ ଅନୁପାତ କଲେ ହେବ 4 ଅନୁପାତ 1। ଏହିପରି ଭାବରେ କରିବା। ଆପଣମାନେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓର ଶେଷ ଯାଏ ଦେଖନ୍ତୁ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ ଏଇ ଅଭ୍ୟାସ କାର୍ଯ୍ୟର PDF ମଧ୍ୟ ଦେଇଦେବି, ଲିଙ୍କ୍ ଦେଇଦେବି, ଯାହାଫଳରେ ଆପଣଙ୍କୁ ସୁବିଧା ହେବ, PDF download କରିପାରିବେ। ତାପରେ ଦେଖନ୍ତୁ 4 ନମ୍ବର। 4 ନମ୍ବର କହୁଛି କେଉଁ ଗୁଡ଼ିକ ସମାନୁପାତୀ। କେଉଁ ଗୁଡ଼ିକ ସମାନୁପାତୀ କହିଛି। ସମାନୁପାତୀ ଆମକୁ ଜାଣିବା ପାଇଁ କ'ଣ ହୁଏ? ପ୍ରଥମ ପଦ ଆଉ ଶେଷ ପଦକୁ ଗୁଣନ କରାଯାଏ ଏବଂ ମଧ୍ୟପଦ ଦୁଇଟାକୁ ଗୁଣନ କରାଯାଏ। ଯଦି ଗୁଣଫଳ ସମାନ ହେଲା, ତାହେଲେ ସେଇଟା ଗୁଡ଼ିକ ସମାନୁପାତୀ ଅଛନ୍ତି ବୋଲି ଆମେ ଜାଣିବା। ତାହେଲେ ଆସନ୍ତୁ କ ନମ୍ବର କରିବା। କ ନମ୍ବର ଅଛି 15 ଅନୁପାତ 20 ସମାନ 30 ଅନୁପାତ 40 ଅଛି। ଏଣୁ ଆମେ କ'ଣ କରିବା? ତାକୁ ପ୍ରଥମେ ହରଣରେ ଲେଖିବା। 15 ବିଭକ୍ତ 20 ସମାନ 30 ବିଭକ୍ତକ 20 ଏବଂ ଗୁଣ 15 ଗୁଣନ 40 କରିବା। ପ୍ରାନ୍ତ ପଦ ଦୁଇଟା ଏବଂ ମଧ୍ୟପଦ 20 ଆଉ 30କୁ ଗୁଣ, 20 ଗୁଣ 30, 15 ଚଉ 60, ଗୋଟେ ଶୂନ ଅଛି, 40, 600 ହେବ। 2 3 6, ଦୁଇଟା ଶୂନ ଅଛି, ଦୁଇଟା ଶୂନ ଦେବା, 600। ଉଭୟ ସମାନ ବାହାରିଲା, 600 ବାହାରିଲା। ଏଣୁ ଏଗୁଡ଼ିକ ଉଭୟ ସମାନୁପାତରେ ଅଛି। ସେହିପରି ଭାବରେ ଖ ମଧ୍ୟ ଆମେ ବାହାର କରିବା। 39 ଅନୁପାତ 26 ଅଛି ଆଉ 39 ଅନୁପାତ 26 ଓ 36 ଏଠି ଦେଇନାହିଁ, 36 ଆଉ 24। ଏଠି ଦେଖନ୍ତୁ, 36 ହେବ ଆଉ 24। ଏଇଟା ହେଉଛି ଦେଖନ୍ତୁ ପ୍ରଥମ ପଦ, ପ୍ରାନ୍ତ ପଦ ଦୁଇଟା ହେଉଛନ୍ତି 39 ଆଉ 24। 39 ଓ 24କୁ ଗୁଣନ କରିବା ଏବଂ ମଧ୍ୟପଦ 26 ଆଉ 36, 26 ଓ 36କୁ ଗୁଣନ କରିବା। 936, 936 ସମାନ ବାହାରିବ। ଏଣୁ ଏଇଟା ସମାନୁପାତିରେ ଅଛି, ଉଭୟ ସମାନୁପାତି ବୋଲି ଆମେ ଜାଣିପାରିବା। ତାପରେ ଦେଖନ୍ତୁ 5 ନମ୍ବରରେ ଆମକୁ କହୁଛି 30, 42, 25 ଓ 35କୁ ନେଇ ସମାନୁପାତ ଗଠନ କର। ଆମେ ଗଠନ କରିବା, ଯେମିତି ଗୁଣନ କରୁଥିଲେ ସମାନ ହେଉଥିବ, ସେହିପରି ଯେମିତି ଅଛି ସେମିତି ଭାବରେ ହେବ। 30 ଆଉ 35କୁ ଗୁଣନ କଲେ ଯେତିକି ହେବ, 42 ଓ 25କୁ ଗୁଣନ କଲେ ସେତିକି ହେବ। ଏଣୁ ଆମେ ଲେଖିବା 30 ବିଭକ୍ତ 42 ସମାନ 25 ବିଭକ୍ତକ 35 ସମାନ 30 ଅନୁପାତ 42 ସମାନୁପାତ 25 ଅନୁପାତ 35। 6 ନମ୍ବର ମଧ୍ୟ ଠିକ୍ ସେହିପରି ଭାବରେ ହେବ। 40, 50, 60, 75କୁ ନେଇ ସମାନୁପାତ ଗଠନ କର। 40 ଆଉ 50, 60 ଆଉ 75। 40 ବିଭକ୍ତ 50 ଲେଖିବା, 60 ବିଭକ୍ତ 50। ଆମେ ହରଣ କରିକି ମଧ୍ୟ କାଟିବା। ଯେମିତି କାଟିଦେଲେ ଦେଖନ୍ତୁ, ଶୂନ ଶୂନ କାଟି 4 ବିଭକ୍ତ 5 ହେଲା। ଏଇଟା ବି କାଟିବା ଆମେ, 15ରେ କାଟିବା, 15 ଚଉ 60, 15 ପଞ୍ଚା 4 ବିଭକ୍ତ 5 ସମାନ ଯିବା, ଗୁଣନ କଲେ ମଧ୍ୟ ସମାନ ହେବ। ଏଣୁ ଏଇଟା ମଧ୍ୟ ଏହିପରି ଭାବରେ ସମାନୁପାତ ହେବ, 40 ଅନୁପାତ 50 ସମାନୁପାତ 60 ଅନୁପାତ 75। ତାପରେ ଆସନ୍ତୁ ଦେଖିବା 7 ନମ୍ବର। 6, 9, 12 ସଂଖ୍ୟାର ଚତୁର୍ଥ ସମାନୁପାତି ନିର୍ଣ୍ଣୟ କରିବା ପାଇଁ କହିଛି। ଚତୁର୍ଥ ସମାନୁପାତି ଏଠାରେ ଦେଇନାହିଁ। ଏଣୁ ଆମେ କ'ଣ କରିବା? ଚତୁର୍ଥ ସମାନୁପାତି ବାହାର କରିବା ପାଇଁ ଆମେ ମଧ୍ୟପଦ ଦ୍ୱୟକୁ, ଆମକୁ ଶେଷ ପଦରେ ମଧ୍ୟପଦ ଦ୍ୱୟକୁ ଗୁଣ କରିବା, 9 ଗୁଣନ 12 କରିବା ବା ଦ୍ୱିତୀୟ ପଦ ଆଉ ତୃତୀୟ ପଦ ଗୁଣ କରିବା। ହରଣ ଆମେ କ'ଣ କରିବା? ପ୍ରଥମ ପଦକୁ ହରଣ କରିବା। ଯେଉଁଟା ଆମେ ଅନୁପାତର ଧାରଣା, ମୌଳିକ ଧାରଣାରେ ଗୋଟେ ଭିଡ଼ିଓ ବନାହେଇଛି, ସେଇଟା ମଧ୍ୟ ଆପଣମାନେ ଦେଖିଦେବେ। ଏ ବିଷୟରେ କେତେକ ସୂତ୍ର ପ୍ରୟୋଗ କରାହେଇଛି ସେଇଥିରେ। ତାପରେ ଚତୁର୍ଥ ସମାନ ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ ହରଣ ପ୍ରଥମ ପଦ ହେଇଯିବ। ଦ୍ୱିତୀୟ ଆଉ ତୃତୀୟ ପଦ ହେଉଛି 9, 9 ଗୁଣନ 12 ହେଇଗଲା, ହରଣ 6 କରିବା। 6ରେ କଟିବ, 6 ଦୁଣେ 12 ସମାନ 9 ଦୁଣେ 18। ଆର ଚତୁର୍ଥ ସମାନୁପାତି ହେଇଗଲା 18। ସେହିପରି ଭଗ୍ନ ସଂଖ୍ୟାରେ ମଧ୍ୟ ଆମେ ସମାନୁପାତି ବାହାର କରିପାରିବା। 1 ବିଭକ୍ତକ 2, 4 ବିଭକ୍ତକ 3, 8 ବିଭକ୍ତ 5। ତୃତୀୟ ସମାନୁପାତି କହିଛି, ତୃତୀୟ ସମାନୁପାତି କହିଛି। ଏଣୁ ଆମେ ପ୍ରଥମ ଆଉ ଚତୁର୍ଥ ପଦକୁ ଗୁଣନ କରିବା। ପ୍ରଥମ ପଦ ଗୁଣନ ଚତୁର୍ଥ ପଦ ହରଣ ଦ୍ୱିତୀୟ ପଦ କରିବା। ଏଣୁ ପ୍ରଥମ ଚତୁର୍ଥ ପଦ ହେଇଗଲା 1 ବିଭକ୍ତକ 2 ଗୁଣନ 8 ବିଭକ୍ତକ 15 ହରଣ 4 ବିଭକ୍ତକ 3 କରିବା। ଗୁଣକ 8 କେ 8 ଆଉ 15 2 30, 8 ବିଭକ୍ତକ 30 ହେଇଯିବ। ତାପରେ ଏ ଯେଉଁ ହରଣ ଅଛି ତାକୁ ଆମେ ଗୁଣନ କରିଦେବା, ଆଉ ତାର 4 ବିଭକ୍ତକ 3ର ଗୁଣାତ୍ମକ ବିଲୋମୀ 3 ବିଭକ୍ତକ 4 ହେଇଯିବ। ତାପରେ ଏଠି କଟିଗଲା, 3 ଦଶା 30 ହେଇଗଲା। ତାପରେ ଏଠି 4 କଟିବ, 4 ଦୁଣେ 8 ହେଇଯିବ, 2 ରହିଲା, 2 କଟିଯିବ, 2 ପଞ୍ଚା 10 ସମାନ 1 ବିଭକ୍ତକ 5 ହେଲା। ଅନୁପାତ ହେଉଛି 1 ବିଭକ୍ତକ 5। ଏଇଟା ହେଇଗଲା ତୃତୀୟ ସମାନୁପାତ। ତାପରେ 9 ନମ୍ବରରେ ଆମକୁ କହୁଛି 3, 9, 7 ଆଉ ଏକ୍ସ ସମାନୁପାତ ହେଲେ ଏକ୍ସର ମୂଲ୍ୟ ବାହାର କର। ଏକ୍ସ ଦେଖନ୍ତୁ ଏଠାରେ ଚତୁର୍ଥ ପଦ ହେଇଛି। ଏଣୁ ଆମେ କ'ଣ ଚତୁର୍ଥ ପଦ ବାହାର କରିବା ପାଇଁ ଆମେ ଦ୍ୱିତୀୟ ଆଉ ତୃତୀୟ ପଦକୁ ଗୁଣନ କରିବା, ହରଣ ପ୍ରଥମ ପଦ କରିବା। 9 ଗୁଣନ 7 ହରଣ 3 କରିବା। 3 କାଟିଯିବ, 3 3 9 ସମାନ 3 ସତା 21 ହେଇଯିବ। ଏକ୍ସର ମୂଲ୍ୟ ହେଇଗଲା 21। ତାପରେ ଅଛି ଦେଖନ୍ତୁ 10 ନମ୍ବର। 10 ନମ୍ବର ଅଛି ଗୋଟିଏ ସମାନୁପାତର ପ୍ରଥମ, ତୃତୀୟ, ଚତୁର୍ଥ ପଦ ଯଥାକ୍ରମେ ଦେଇଛି ଆମକୁ 30, 75 ଓ 125 ଦ୍ୱିତୀୟ ପଦ ଦେଇନେ। ଦ୍ୱିତୀୟ ପଦ ବାହାର କରିବା ପାଇଁ ଆମେ କ'ଣ କରିବା? ପ୍ରଥମ ପଦ ଆଉ ଚତୁର୍ଥ ପଦ ଗୁଣନ କରିବା, ହରଣ ତୃତୀୟ ପଦ କରିବା। ସମାନ 30 ଗୁଣନ 125 ହରଣ 75 କରିବା। ଦେଖନ୍ତୁ, 15ରେ କଟିବ, 15 ଦୁଣେ 30, 2 ହେଇଯିବ, 15 ପଞ୍ଚା 75। ପୁଣି 5ରେ କଟିବ, 25 ପଞ୍ଚା 125, 25 ଦୁଣେ ହେଇଗଲା 50। ଏଇଟା ହେଉଛି ଆମର ସମାନୁପାତି। ଏହିପରି ଭାବରେ ବାହାର କରିବା। ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ନମ୍ବର ଗୁଡ଼ିକୁ ଆଲୋଚନା କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଆଉ ଏଇ 1ରୁ 10 ନମ୍ବର ଭିତରେ ଏବଂ 11 number, 12 number, 13 number, 14 number, 15 number ଏତିକି ଯାଇ ମୁଁ ଅନ୍ୟ ଭିଡ଼ିଓରେ ଆପଣଙ୍କୁ ଦେଇଦେବି ଏବଂ ୟାଥିରେ PDF ମୁଁ ଦେଇଦେଉଛି, ଆପଣମାନେ PDF download କରିବେ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।